ଶେଷରେ କେମିତି ଭାଙ୍ଗିଲେ ହନୁମାନ ସୁଦର୍ଶନ ଚକ୍ରର ଗର୍ବ? ଥରେ ଶ୍ରୀକୃଷ୍ଣ ହନୁମାନଙ୍କୁ ନିମନ୍ତ୍ରଣ କଲେ। ହନୁମାନ ଦ୍ୱାରକା ପହଞ୍ଚିଲେ। ସେତିକିବେଳେ ସୁଦର୍ଶନ ଚକ୍ର ଦ୍ୱାର ଜଗିଥିଲେ। ହନୁମାନ ସୁଦର୍ଶନକୁ କହିଲେ, ପ୍ରଭୁ ଶ୍ରୀରାମ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ସୁଦର୍ଶନ କହିଲେ, ଏଠାରେ ପ୍ରଭୁ ଶ୍ରୀରାମ ରୁହନ୍ତି ନାହିଁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶ ବିନା ମୁଁ କାହାକୁ ଭିତରକୁ ଯିବାକୁ ଅନୁମତି ଦେଇପାରିବି ନାହିଁ। ହନୁମାନ ଗୁହାରି କରିବା ପରେ ମଧ୍ୟ ସୁଦର୍ଶନ ଛାଡ଼ନ୍ତି ନାହିଁ ଏବଂ ସୁଦର୍ଶନ ହନୁମାନଙ୍କ ପାଖରେ ଶକ୍ତିର ପ୍ରୟୋଗ କରନ୍ତି। ସେତିକିବେଳେ ହନୁମାନ ସୁଦର୍ଶନ ଚକ୍ରକୁ ହାତରେ ଧରି ପାଟିରେ ରଖିଦିଅନ୍ତି। ଏସବୁ ପରେ ହନୁମାନ ଯେତେବେଳେ ଭିତରକୁ ଯାଆନ୍ତି, ଶ୍ରୀକୃଷ୍ଣ ଶ୍ରୀରାମଙ୍କ ରୂପରେ ତାଙ୍କର ଅପେକ୍ଷା କରିଥାନ୍ତି। ମାତା ସୀତା ଖାଇବାକୁ କିଛି ଫଳ ଯେତେବେଳେ ହନୁମାନଙ୍କୁ ଦିଅନ୍ତି, ସେତିକିବେଳେ ହନୁମାନଙ୍କୁ ସ୍ମରଣ ହୁଏ ଏବଂ ସେତେବେଳେ ହନୁମାନ ସୁଦର୍ଶନକୁ ପାଟିରୁ ବାହାର କରିଦିଅନ୍ତି। ଶ୍ରୀରାମ କୁହନ୍ତି, ତୁମେ ତ ଆମ ଅସ୍ତ୍ରକୁ ନିଜ ପାଟିରେ ସ୍ଥାନ ଦେଇସାରିଛ, ଏହି ମିତ୍ରତା କେତେବେଳେ ହେଲା? ହନୁମାନ କୁହନ୍ତି, ବାଦ ବିବାଦରେ ସମୟ ଲାଗିଥାଏ। ମୁଁ ଆପଣଙ୍କ ଆଦେଶ କିପରି ପାଳନ କରିପାରିବିନି ପ୍ରଭୁ? କମେଣ୍ଟରେ ଜୟ ଶ୍ରୀରାମ ଅବଶ୍ୟ ଲେଖିଦେବେ।